ଘୋଡ଼ା ବଜାର ଖୋଲି ଯାଇଛି, ସରଗରମ ଚାଲିଛି। ବିଧାୟକ ବିକା କିଣା ପାଇଁ ମାର୍ଗ ପ୍ରଶସ୍ତ ହେଉଛି। ପ୍ରତିଦିନ ଖବରରେ ବାହାରୁଛି, ଆଜି ଅମୁକ ଦଳର ବିଧାୟକମାନେ ବାଙ୍ଗାଲୋର ଗଲେ, ଆଉ କିଛି ବିଧାୟକ ଦିଲ୍ଲୀ ଯିବେ। ନବୀନ ନିବାସରେ ପ୍ରତିଦିନ ବିଜେଡ଼ି ବିଧାୟକମାନଙ୍କର ବୈଠକ ବସୁଛି। ଖବର କାଗଜରେ, ଟେଲିଭିଜନରେ ରୋଚକ ସମ୍ବାଦ ବାହାରୁଛି। ସାମ୍ବାଦିକମାନେ ବଡ଼ ଉଲ୍ଲସିତ ହେଇକରି ତାଲିକା ଧରିକରି ବୁଲୁଛନ୍ତି, ଆଜ୍ଞା, ଅମୁକ ଦଳର ଅମୁକ ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବା ପାଇଁ କଥା ଦେଇଛନ୍ତି, ଅମୁକ ବିଧାୟକ ନବୀନ ପଟ୍ଟନାୟକ ଡାକିବା ସତ୍ତ୍ୱେ ନବୀନ ନିବାସକୁ ଆସିଲେ ନାହିଁ। ଚାଲିଛି ଖବର ଆଜ୍ଞା, ଏଇ ଚାରିଜଣ ଆଜି ଅନୁପସ୍ଥିତ ଥିଲେ। ସେଥିରୁ ପୁଣି ଜଣେ ବାହାରି ଆସିକି କହୁଛନ୍ତି, ନାଇଁ ନାଇଁ ଆଜ୍ଞା, ମୁଁ ଅନୁପସ୍ଥିତ ନଥିଲି, ମୋ ଭାଣିଜୀ ବାହାଘର ଥିଲା, ତେଣୁ ମୁଁ ଯାଇଥିଲି। କେଉଁ ବିଧାୟିକାଙ୍କର ସ୍ୱାମୀ ବିଜେପିକୁ ପଳେଇଲେଣି, ଆଉ କେଉଁ ବିଧାୟକଙ୍କର ବାପା କହୁଛନ୍ତି ଯେ ପ୍ରଥମେ ମୋତେ ହିସାବ କିତାବ ଦିଅ, ତାପରେ ଯାଇକରି ମୁଁ ତୁମକୁ ଭୋଟ ଦେବି। ଓଡ଼ିଶାର ବିଧାୟକମାନେ ନିଜ ନିଷ୍ପତ୍ତି ନିଜେ ନେଉନାହାନ୍ତି। ଅଦ୍ଭୁତ ବିଧାୟକମାନଙ୍କୁ ଆଜ୍ଞା ଆପଣମାନେ ନିର୍ବାଚିତ କରିଛନ୍ତି, ଯେଉଁମାନେ ଆଜି ବି ବାପାଙ୍କର ହାତ ଧରିକରି ଆଗକୁ ଚାଲୁଛନ୍ତି। ନିଜ ନିଷ୍ପତ୍ତି ନିଜେ ନେଇପାରୁନାହାନ୍ତି ବିଧାୟକମାନେ, ବାପାଙ୍କୁ ମନେଇବାକୁ ପଡ଼ୁଛି ପୁଅ ଭୋଟ ଦେବେ ବୋଲିକରି। ତେବେ ଅସଲ କଥାଟି ହେଉଛି, ଏଇ ଯେଉଁ ଘୋଡ଼ା ବେପାର ପାଇଁ ଆମ ମନରେ ଟିକେ ଗ୍ଳାନି ନାହିଁ? ଆମକୁ ଟିକେ କଷ୍ଟ ଲାଗୁନାହିଁ ଯେ ଆମେ ଯେଉଁ ବିଧାୟକମାନଙ୍କୁ ଭୋଟ ଦେଇକରି ନିର୍ବାଚିତ କରିଛୁ, ସେମାନେ ଗୋଟେ ଗୋଟେ ବିକ୍ରିଯୋଗ୍ୟ ଘୋଡ଼ା? ଶାସକ ଦଳର ବିଧାୟକମାନେ ଖୋଲାଖୋଲି କହୁଛନ୍ତି, ଆଜ୍ଞା ଆପଣ ଆମ ଲୋକ। ଠିକ୍ ଅଛି, ମଜା ଚାଲିଛି, ଆପଣ ଆନନ୍ଦରେ କୁରୁଳି ଉଠନ୍ତୁ, କେହି ମନା କରୁନାହାନ୍ତି। କିନ୍ତୁ ରାଜନୀତିଟା ହେଉଛି ଗୋଟେ ଗମ୍ଭୀର ବିଷୟ ଆଜ୍ଞା। ଅତି ସହଜ ଗଣିତ ଅଛି। ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନାହିଁ। ଦିଲ୍ଲୀପ ରାୟ ଜିତିବାକୁ ହେଲେ 8 ଜଣ ମୁଣ୍ଡ କିଣିବାକୁ ପଡ଼ିବ। କିଏ ମୁଣ୍ଡ ବିକିବ? କେଉଁ ବିଧାୟକ ବିବେକ ବିକିବେ? କେଉଁ ବିଧାୟକ ଜନମତକୁ ବିକିବେ? କାରଣ ଯେଉଁମାନେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ସେମାନେ ସମସ୍ତେ ବିଶ୍ୱାସଘାତକ। ଏଇଟା ହେଉଛି ଆଜ୍ଞା ଅତି ସ୍ପଷ୍ଟ। କାରଣ ଆପଣଙ୍କୁ ବିଜେପି ଟିକେଟରେ ଲୋକ ନିର୍ବାଚିତ କରିନାହାନ୍ତି। ଆପଣ ବିଜେଡ଼ିର ବିଧାୟକ, ଆପଣ କଂଗ୍ରେସର ବିଧାୟକ। ଆପଣଙ୍କୁ ଲୋକେ କଂଗ୍ରେସର ଆଦର୍ଶ ପାଇଁ ଭୋଟ ଦେଇଛନ୍ତି, କଂଗ୍ରେସର ବିଚାର ପାଇଁ ଭୋଟ ଦେଇଛନ୍ତି। ଆପଣ ଯଦି କଂଗ୍ରେସ ପାର୍ଟି ସହିତ ବିଶ୍ୱାସଘାତକତା କରୁଛନ୍ତି, ତାହେଲେ ଆପଣ ନିଜ ଲୋକଙ୍କ ସହିତ ମଧ୍ୟ ବିଶ୍ୱାସଘାତକତା କରୁଛନ୍ତି। ତେଣୁ ଆମେ ଜାଣିନୁ କେଉଁ ବିଧାୟକ ବିଶ୍ୱାସଘାତକ ହେବାକୁ ଚାହିଁବ। ବିଶ୍ୱାସଘାତକତା ଯଦି ଆପଣଙ୍କ ପାଇଁ ଅଛି, ତାହେଲେ ଆପଣ ହୁଅନ୍ତୁ, ଆମର କିଛି କହିବାର ନାହିଁ। ବିଶ୍ୱାସଘାତକତା ଯଦି ହେଉଛି ଗୋଟେ ମହାନ ନୀତି, ଯଦି ବିବେକାନୁମୋଦିତ ସତ୍ୟ, ତାହେଲେ କରନ୍ତୁ, ଆମର କିଛି କହିବାର ନାହିଁ। କାରଣ ଆମେ କାହାକୁ କହିଲେ ତ କେହି କାହାକୁ ଭୋଟ ଦେବେ ନାହିଁ। କିନ୍ତୁ ଗୋଟିଏ କଥା ବିଧାୟକମାନେ ମନେ ରଖନ୍ତୁ, ଡିସେମ୍ବର 2017ରେ ଜନତା ଦଳ, ସଂଯୁକ୍ତ ଜନତା ଦଳର ବରିଷ୍ଠ ନେତା ଶରଦ ଯାଦବଙ୍କୁ ରାଜ୍ୟସଭା ପଦ ହରାଇବାକୁ ପଡ଼ିଥିଲା। କ'ଣ ପାଇଁ ହରାଇବାକୁ ପଡ଼ିଥିଲା? ସିଡ୍ୟୁଲ୍ 10 ଅନୁସାରେ, ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ, ଆପଣ ଯେଉଁ ଦଳର ଟିକେଟରେ ନିର୍ବାଚିତ ହେଇଛନ୍ତି, ସେ ଦଳ ବିରୁଦ୍ଧରେ ଯଦି ଆପଣ କାମ କରୁଛନ୍ତି ବୋଲିକିରି ପ୍ରମାଣ ହେଇଯିବ, ତାହେଲେ ଆପଣ ସଦସ୍ୟ ରହିବା ପାଇଁ ଅଯୋଗ୍ୟ ବିବେଚିତ ହେବେ। ଏ କଥା ରାଜ୍ୟସଭାରେ ତତ୍କାଳୀନ ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ସ୍ପଷ୍ଟ ଭାବରେ ଗୋଟେ ରାୟ ଦେଇକରି କହିଛନ୍ତି। ଶରଦ ଯାଦବ ସେଥିପାଇଁ ନିଜର ପଦବୀ ହରେଇଲେ। ଅର୍ଥାତ୍ ଆପଣ ଯଦି ଦଳ ବିରୁଦ୍ଧରେ କାମ କରୁଛନ୍ତି ବୋଲିକିରି ପ୍ରମାଣ ମିଳିଯିବ, ତାହେଲେ ଆପଣଙ୍କର ସଭ୍ୟ ପଦ ଚାଲିଯିବ। ଓଡ଼ିଶାର ସାମ୍ବାଦିକମାନେ ବହୁତ ଜ୍ଞାନ ଦେଉଛନ୍ତି ଆଜ୍ଞା, କୁଲଦୀପ ନାୟାର ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆରେ ସୁପ୍ରିମକୋର୍ଟ କହିଛନ୍ତି ଯେ ତୁରନ୍ତ ସଭ୍ୟପଦ ଚାଲିଯିବ ନାହିଁ। ଆଜ୍ଞା, ସିଏ ତ ଗୋଟେ କଥା, କିନ୍ତୁ ପରବର୍ତ୍ତୀ ସମୟରେ ଶରଦ ଯାଦବଙ୍କର କେସ୍ରେ ରାଜ୍ୟସଭା ଉପାଧ୍ୟକ୍ଷ ଯାହା ରାଜ୍ୟସଭାର ଅଧ୍ୟକ୍ଷ ଯେଉଁ ରାୟ ଦେଇଛନ୍ତି, ସେଥିରେ ଅତି ସ୍ପଷ୍ଟ। ଏବଂ ଶରଦ ଯାଦବ ସେତେବେଳେ କ'ଣ କରିଥିଲେ? ଶରଦ ଯାଦବ ତ କ୍ରସ୍ ଭୋଟିଂ ବି କରିନଥିଲେ। ଯେତେବେଳେ ସଂଯୁକ୍ତ ଜନତା ଦଳ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ଇଣ୍ଡିଆ ଛାଡ଼ିକିରି, ଇଣ୍ଡିଆ ଗଠବନ୍ଧନ ଛାଡ଼ି ଦେଇକିରି ଏନ୍ଡିଏରେ ଯୋଗ ଦେଲା, ସେତେବେଳେ ଶରଦ ଯାଦବ କହିଲେ, ମୁଁ ଏନ୍ଡିଏକୁ ଯିବି ନାହିଁ। ଏବଂ ସେ ଇଣ୍ଡିଆ ଗଠବନ୍ଧନର ଗୋଟେ ଦୁଇଟି ସଭାରେ ଯାଇକରି ଯୋଗ ଦେଲେ। ତାରି ଆଧାରରେ ତାଙ୍କର ସଭ୍ୟପଦ ଚାଲିଗଲା। ଯଦି ଶରଦ ଯାଦବଙ୍କର ଭଳିଆ ନେତା ଦଳର ହ୍ୱିପ୍ ନ ମାନିକିରି, ଦଳର କଥା ନ ମାନିକିରି ଅନ୍ୟ ଦଳର ସଭାରେ ଯୋଗ ଦେଲେ ବୋଲିକିରି ତାଙ୍କର ସଭ୍ୟପଦ ଚାଲିଗଲା, ତାହେଲେ ଏଠି ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଯଦି ଅନ୍ୟମାନଙ୍କୁ ଭୋଟ ଦେବେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ତାହେଲେ ତାଙ୍କର ସଭ୍ୟପଦ କେମିତି ଯିବ ନାହିଁ? ଆପଣ ଆଜ୍ଞା, ଦଳ ବଦଳ ନିରୋଧ ଆଇନ ଏକଦମ ସ୍ପଷ୍ଟ। ଦଳୀୟ ଶୃଙ୍ଖଳା ଭିତରେ ରହିକରି ଆପଣଙ୍କୁ ଭୋଟ ଦେବାକୁ ପଡ଼ିବ। ଯଦି ଆପଣ ଭୋଟ ଦେଲେ ନାହିଁ, ତାହେଲେ ଆପଣଙ୍କର ସଭ୍ୟପଦ ଚାଲିଯିବ। ଯଦି ସଭ୍ୟପଦ ଚାଲି ନଯାଏ, ଏଠି ଆଉ ଗୋଟେ କଥା ଯୁକ୍ତି ଦିଆହେଉଛି ଯେ ମାନ୍ୟବର ବାଚସ୍ପତି ଯାହାକୁ ଚାହିଁବେ ସେ ତ ସଭ୍ୟପଦ ରହିବ ଏବଂ ବାଚସ୍ପତି ତ ବିଜେପିର, ସିଏ ଲମ୍ବେଇ ଚାଲିବେ। ଆଜ୍ଞା ନାହିଁ। ସୁପ୍ରିମକୋର୍ଟ ଇତିମଧ୍ୟରେ ମହାରାଷ୍ଟ୍ର ମାମଲାରେ ଆଉ ଗୋଟେ କଥା କହିସାରିଲେଣି ଯେ ଆଉ ବର୍ଷ ବର୍ଷ ଧରିକିରି ନିଷ୍ପତ୍ତି ନେବାକୁ ଝୁଲେଇକିରି ରଖିପାରିବେ ନାହିଁ ବାଚସ୍ପତି। ତେଣୁ ଯିଏ ଘୋଡ଼ା ହେବାକୁ ଚାହିଁବ, ସେ ନିଜର ସଭ୍ୟପଦ ହରାଇବାକୁ ପ୍ରସ୍ତୁତ ହେଇକି ଥାଉ। ଆପଣ ଯଦି ବିକ୍ରିଯୋଗ୍ୟ ଘୋଡ଼ା ହେବେ, ତାହେଲେ ଆପଣଙ୍କର ବିଧାୟକ ପଦ ଚାଲିଯିବ ଏବଂ ବିଧାୟକ ପଦ ଚାଲିଗଲେ ପୁଣି ନିର୍ବାଚନ ହେବ। କିନ୍ତୁ ଏଠି ଆଉ ଗୋଟେ କେଁ ଅଛି। କେଁଟି କ'ଣ ଆଜ୍ଞା? ବିଜେପିରେ କରିତକର୍ମା ନେତା ଅଛନ୍ତି। ଘୋଡ଼ା ବଜାରର ସବୁଠୁ ବଡ଼ ଖାଉନ୍ଦ ଆସିକରି ଦିଲ୍ଲୀପ ରାୟଙ୍କୁ ଦେଖା କରିକିରି ଯାଇଛନ୍ତି। ଦିଲ୍ଲୀପ ରାୟଙ୍କର ଘୋଡ଼ା ବେପାର କରିବାର ପୁରୁଣା ଅଭିଜ୍ଞତା ଅଛି। ଦିଲ୍ଲୀପ ରାୟଙ୍କର ସମର୍ଥନରେ ଓଡ଼ିଶାର ବହୁ ପ୍ରଚାରକ, ସାମ୍ବାଦିକ ଅଛନ୍ତି। ସବୁ ଠିକ କଥା। କିନ୍ତୁ ଦିଲ୍ଲୀପ ରାୟ ଯଦି ଜିତିବେ, ଘୋଡ଼ା ବେପାରୀ ହିଁ ଜିତିବ। ତ ଘୋଡ଼ା ବେପାରୀଙ୍କର ଜୟ ରାଜନୀତିର ପରାଜୟ, ଘୋଡ଼ା ବେପାରୀଙ୍କର ବିଜୟ ଭ୍ରଷ୍ଟାଚାରର ବିଜୟ, ଘୋଡ଼ା ବେପାରୀଙ୍କର ବିଜୟ ରାଜନୀତିର ବିପର୍ଯ୍ୟୟ। ତେଣୁ ରାଜନୀତିରେ ଯଦି ବିପର୍ଯ୍ୟୟ ଆଣିବାକୁ ଓଡ଼ିଶାର ବିଧାୟକମାନେ ଚାହିଁବେ, ତାହେଲେ ଆମେ କ'ଣ କରିପାରିବା? ଆମେମାନେ କିଏ ଆଜ୍ଞା? ସେମାନେ ମାନ୍ୟବର ବିଧାୟକ। ଯଦି ମାନ୍ୟବର ବିଧାୟକମାନେ ବିକା କିଣା ହେବା ପାଇଁ ରାଜି ହେଇକରି ଅଛନ୍ତି, ତା ଭିତରେ ଆଉ ଗୋଟେ କଥା ମଧ୍ୟ ଘଟୁଛି। କ'ଣ ଘଟୁଛି ନାଇଁ, ଓଡ଼ିଶାର ସାମ୍ବାଦିକମାନେ କଂଗ୍ରେସକୁ ଏବଂ ବିଜେଡ଼ିକୁ କହୁଛନ୍ତି, ଆଜ୍ଞା ଏମାନେ ଡରିକିରି ଅଛନ୍ତି। ଆଜ୍ଞା, ଯେତେବେଳେ ଆପଣଙ୍କର ଲୁଟେରା ବୁଲୁଛି ଟଙ୍କା ଥଳି ଧରିକିରି, ସେତେବେଳେ ବେଚାରା ବିରୋଧୀ ଦଳ ନ ଡରିକିରି କରିବେ କ'ଣ? ଶାସକ ଦଳର ବିଧାୟକମାନେ କହୁଛନ୍ତି, ଆମେ ତ ଜିତିକିରି ଅଛୁ। ଜଣେ ତ ମୋତେ କହିଲା, ଆଜ୍ଞା 40 ଭୋଟ ପାଇବେ ଦିଲ୍ଲୀପ ରାୟ। ମୁଁ କହିଲି, 40 ନୁହେଁ ଆଜ୍ଞା, 147 ଭୋଟ ଦେଇଦିଅନ୍ତୁ ଦିଲ୍ଲୀପ ରାୟଙ୍କୁ। ମୋ ମତରେ ଦିଲ୍ଲୀପ ରାୟଙ୍କୁ 147ଟା ଯାକ ଭୋଟ ଦେଇଦିଅନ୍ତୁ। କାରଣ ଯେଉଁ ଯୁକ୍ତିରେ ତାଙ୍କୁ ଜିତିବେ ବୋଲି କୁହାହେଉଛି, ସେ ଯୁକ୍ତିର ଏକମାତ୍ର ସତ୍ୟ ହେଉଛି ତାଙ୍କ ପାଖରେ ପଇସା ଅଛି, ତେଣୁ ସେ ଜିତିବେ। ସେ କିଣା ବିକା କରିପାରିବେ, ତେଣୁକରି ଜିତିବେ। ଆଜ୍ଞା, କିଣା ବିକା କରି କରି ଯଦି ଜିତିବାଟା ଏକମାତ୍ର ସତ୍ୟ, ତାହେଲେ ନିର୍ବାଚନ ହେବାର କ'ଣ ଆବଶ୍ୟକତା ଅଛି? ନିର୍ବାଚନ ହେଉଛି କାହିଁକି? ନିର୍ବାଚନ ହାର ଜିତରେ ଆଉ ଗୋଟେ କଥା ମଧ୍ୟ ଅଛି। ଆଚ୍ଛା, ଦିଲ୍ଲୀପ ରାୟ ଯଦି ବିଜେଡ଼ି ଆଉ କଂଗ୍ରେସରୁ ଲୋକ କିଣିପାରିବେ, ବିଧାୟକ କିଣିପାରିବେ, ତାହେଲେ କଂଗ୍ରେସ ଏବଂ ବିଜେଡ଼ି କାହିଁକି ବିଜେପି ବିଧାୟକମାନଙ୍କୁ କିଣିପାରିବ ନାହିଁ? ଚାଲ ବଜାର ଖୋଲିଦିଅ, ଯିଏ ଯାହାକୁ ପାରୁଛି କିଣୁ, କିଣା ବିକା ଚାଲୁ। ଆଜ୍ଞା, ଭାରତର ରାଜନୀତିରେ ଆମେ ନାଗରିକମାନେ ପଶାପାଲିର ମୋହରା ନୁହଁ। ଆମର ଭୋଟକୁ ନେଇକରି ଆମର ବିଧାୟକମାନେ ଯଦି ଖେଳ କରନ୍ତି, ତାହେଲେ ସେ ଖେଳକୁ ଏ ଦେଶ ବହୁଦିନ ଧରିକି ଦେଖି ଆସୁଛି। 1998ରୁ ଆଜି ପର୍ଯ୍ୟନ୍ତ ଆମେ ଏଭଳିଆ ଅନେକ କଥା ଦେଖୁଛେ। ହରିୟାଣାରେ ତ ଏଇଟା ଏକଦମ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେଇଯାଇଛି। ହରିୟାଣାରେ ଦଳ ବଦଳ କରିବାଟା ହେଉଛି ଗୋଟେ ଶିଳ୍ପ। ତେଣୁ ସେ ରୋଗ ଓଡ଼ିଶାକୁ ନ ଆସୁ। ଦିଲ୍ଲୀପ ରାୟ ଜିତିବେ କି ହାରିବେ ବଡ଼ କଥା ନୁହଁ, ଦିଲ୍ଲୀପ ରାୟଙ୍କର ନୀତି, ଦିଲ୍ଲୀପ ରାୟଙ୍କର ଦୁର୍ନୀତି ଓଡ଼ିଶାରେ ପରାସ୍ତ ହେବା ଦରକାର। ଏବଂ ଦିଲ୍ଲୀପ ରାୟ ଜିତିଲେ ମଧ୍ୟ ହାରିବେ, କାରଣ ସେ ଦୁର୍ନୀତି କରିକିରି ହିଁ ଜିତିବେ। ଦିଲ୍ଲୀପ ରାୟଙ୍କର ବିଜୟ ହିଁ ତାଙ୍କର ପରାଜୟ ହେବ। ଏବଂ ସେ ଯେତେ ଥର ଜିତନ୍ତୁ, ସେ ଯେତେ ଥର ମନ୍ତ୍ରୀ ହୁଅନ୍ତୁ, ତାଙ୍କ ପଛରେ ଗୋଟେ ଭ୍ରଷ୍ଟାଚାରୀ ନେତାର ମୋହର CBI court ମାରିଛନ୍ତି ଏବଂ ସେଇଟା ଓଡ଼ିଶାର ଜନତା ମଧ୍ୟ ମାରିବେ। ସେ ଯେତେ ଧନୀ ହୁଅନ୍ତୁ, ଯେତେ କିଣା ବିକା କରନ୍ତୁ, ଯେତେ ସଫଳତା ତାଙ୍କୁ ମିଳୁ, ଓଡ଼ିଶାର ସମାଜରେ ମୁଣ୍ଡ ଟେକି ଠିଆ ହେବାର ଯେଉଁ ନୈତିକତା, ସେଇଟା ଦିଲ୍ଲୀପ ରାୟଙ୍କର କେବେ ବି ଆସିବ ନାହିଁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।